ମୋ ନାଁ ପୁଷ୍ପାଞ୍ଜଳି ମିଶ୍ର, ମୁଁ ଢେଙ୍କାନାଳ କୁଞ୍ଜକାନ୍ତରୁ ଆସିଛି।
ପୁଷ୍ପାଞ୍ଜଳି ମିଶ୍ର, ଢେଙ୍କାନାଳ କୁଞ୍ଜକାନ୍ତି, କୁଞ୍ଜକାନ୍ତ ଜାଗା ନା ଭଲ କଥା। ଆଉ କୁଞ୍ଜ
ଠାକୁର ଅଛନ୍ତି ତ ସେଇଥିପାଇଁ କୁଞ୍ଜକାନ୍ତ ଟାଉନରେ।
ଆଚ୍ଛା, ହଉ, ଭଲ କଥା। ଆଉ ମହାପ୍ରଭୁଙ୍କର ଏଇନା କୁଞ୍ଜ ମିଳନ, ଦୋଳ କୁଞ୍ଜ ସବୁ ଚାଲିଛି। ଆଚ୍ଛା, ତେବେ ମା କ'ଣ ଅନୁଭୂତି ଅଛି?
2017 ମସିହାରେ ମୁଁ ଏମିତି ଦେଖୁଥାଏ ରଥଯାତ୍ରା, ଯେଉଁଦିନ ବାହୁଡ଼ା ଦଶମୀ ଥାଏ ସେଇଦିନ ଟିଭିରେ ଦେଖୁଥାଏ। ମନ ସେ ତାପରେ ନା ଏକାଦଶୀ ଥାଏ, ସୁନାବେଶ ଏମିତି କୁହାହେଉଥାଏ, ପ୍ରବଚକମାନେ କହୁଥାନ୍ତି। ମୋ ଆଖିରୁ ପୁରା ଧାର ଧାର ଲୁହ ବହି ଆସିଲା। ମୁଁ କହିଲି, ଭଗବାନ, ମୁଁ କେବେ ଆପଣଙ୍କର ସୁନାବେଶ ଦେଖିପାରିବିନି, କାରଣ ଏ ଯେଉଁ ଭିଡ଼ ଏମିତି ହେଇକି ମୁଁ କାହିଁକି ଆସେ, ଏମିତି ମୋ ମନ ଭିତରେ କିନ୍ତୁ ଥିଲା। ପୁରା ଖାଲି କାନ୍ଦି ପକାଉଥିଲି। ତାପରଦିନ ଏମିତି ମୁଁ ରୋଷେଇ କରୁଛି, ତା କିଛି ହଜବେଣ୍ଡକୁ କହିନି, କାହାକୁ କହିନି। ହଜବେଣ୍ଡ ତା ପରଦିନ ସକାଳେ ମୋତେ କହିଲେ କି ଆଉ ରୋଷେଇ କରୁଛି, 11ଟା ବେଳେ କହିଲେ ଆଜି ସୁନାବେଶ ଦେଖିଯିବା। ମୁଁ ମାନେ ତାଜୁବ ହେଇଗଲି। ମୁଁ ଆଉ ଥରେ ତାଙ୍କୁ ପଚାରିଲି, କ'ଣ କହୁଛ? ସେ କହିଲେ ସୁନାବେଶ ଦେଖିଯିବା। ଏମିତି ହେଇକି ଏଠୁ ଝିଅକୁ ସ୍କୁଲରୁ ଆଣିଲେ, ସେଦିନ ଆସିଲି, ସୁନାବେଶ ଦେଖିଲି। ଏତେ ସୁନ୍ଦର ଭାବରେ ଦେଖିଥିଲି, ଏତେ ଭିଡ଼ ଥିଲା କିନ୍ତୁ ଦେଖିଥିଲି। ଯେତେବେଳେ ଫେରିକିରି ଗଲି, ସେଇଠୁ ଜଣେ ମୋତେ ଡାକିଲେ, ମା ଶୁଣ। ମୁଁ ସେଠୁ କହିଲି, ସେଠୁ ମୋତେ ଗୋଟେ ନଡ଼ିଆ ଫାଳ ଏମିତି ଦେଇଥିଲେ। ମୁଁ କହିଲି, ନା, ମୁଁ ନଡ଼ିଆ ତ ଆଣିନଥିଲି। ନା, ନାଇଁ, ଏଇଟା ନିଅ ମା। ମାନେ ସେଇଠି ମୁଁ ଜାଣିଲି ଭଗବାନ, ମାନେ ମୁଁ ଖାଲି ଅନ୍ତର ସହକାରେ ଭଗବାନଙ୍କୁ ସେଦିନ କହିଥିଲି, ମୋର ସେଇ ସାଙ୍ଗେ ସାଙ୍ଗେ ସେ ପୂରଣ କରିଦେଲେ। ମୁଁ ତା ପରଦିନ କି ଦେଖିପାରିଥିଲି।
ଯାହା ହଉ, ଭାବିଲି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଦେଖିବି, କିନ୍ତୁ ମହାପ୍ରଭୁ କହିଲେ ସୁନାବେଶ।
ଆଜ୍ଞା।
ଭାବିଥିଲେ ସୁନାବେଶ ଦେଖିବି। ଯାହା ହଉ, ବାହୁଡ଼ା ଯାତ୍ରା ଦିନ ଟିଭିରେ ଦେଖୁଥିଲେ, କିନ୍ତୁ ଆସିକି ଟିଭିରେ ଦେଖିବା ଲୋକ ବାହୁଡ଼ା ଯାତ୍ରା ସୁନାବେଶରେ ଆସି ମହାପ୍ରଭୁଙ୍କ ପାଖରେ। ଆରେ ଗୋଟେ ହାତଟେ ନେଇଗଲେଣି, କହିଲେ ମହାପ୍ରଭୁ ତୋ ପାଖେ ଏତେ ସୁନା ଅଛି, ଖଣ୍ଡେ ଦେଇଦେ।
ନାଇଁ, ସେ ଭଗବାନ ତ ଯେତିକି ଦବା କଥା ସେ ଦେବେ ନା।
ଆରେ ମହାପ୍ରଭୁଙ୍କ ବେଶ ଦେଖିକି ଆମେ ଖୁସି ହେବା, ଦେଇଦେବେ କ'ଣ, ସେ ତ ଏମିତି ଦେବେ ଯେ ଆମେ ରଖିପାରିବାନି, ସହସ୍ର ଭୁଜ। ଆଉ ଯାହା ଦେଇଛନ୍ତି ମା କହିଲେ ଆମେ ବହୁତ ଖୁସି, ନା ନାଇଁ?
ଆଜ୍ଞା।
ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଆଉ ଗୋଟେ ମୋ ମାଆଙ୍କର ଅନୁଭୂତି କବି, ଲକ୍ଷ୍ମୀ ମାଆଙ୍କର। ସେ କ'ଣ ହେଇଛି, ମୁଁ ସେଇ 2017 ମସିହାରେ ମୁଁ ଆସିଥିଲି ପୁରୀ। ମୋତେ ଲକ୍ଷ୍ମୀ ମାଆଙ୍କ ପାଖରୁ ମୋତେ ସେଠି ସେ ଦେଇଥିଲେ କିଛି ପଇସା, ମୁଁ ସେଇଠି ପୂଜା ନେଇଥିଲି। ନେଲା ପରେ ଘରେ ସବୁବେଳେ ମୋତେ ଖାଲି ଲକ୍ଷ୍ମୀ ମାଆଙ୍କ ମୂର୍ତ୍ତି ଯେଉଁ ପୂଜା ହୁଏ ସେଇଟା ସବୁବେଳେ ଦେଖାଗଲା। ଦେଖାଗଲା ପରେ ସେଠୁ ତାପରେ ନାଇଁ, ସବୁବେଳେ ମୋତେ ଚାଲୁଛି ବୁଲୁଛି ଯାହା କରୁଛି ସବୁବେଳେ ଖାଲି ଲକ୍ଷ୍ମୀ ମା ଯେଉଁ ପୂଜା ମେଢ଼ ପୂଜା ହୁଏ ସେଇ ମୂର୍ତ୍ତି ମୋତେ ଦେଖାଗଲା। ତାପରେ ଦେଖାଗଲା ପରେ ମୁଁ ଏମିତି ହଜବେଣ୍ଡକୁ କହିଲି। କହିଲା ପରେ ଆମର ତ ଢେଙ୍କାନାଳରେ ଲକ୍ଷ୍ମୀ ପୂଜା ପୁରା ଫେମସ୍ ନା, ହଁ, ଗଜଲକ୍ଷ୍ମୀ ପୂଜା। କିନ୍ତୁ ତାପରେ 2018 ମସିହାରେ କ'ଣ କଲି, ମୁଁ ମୋ ଘରେ ଲକ୍ଷ୍ମୀ ପୂଜା ଆରମ୍ଭ କଲି 2018 ମସିହାରେ। 18 ମସିହା ଯେତେ ମୋତେ ଟିକେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥିଲା, କାରଣ ଆମର ସେଇଟା ବଡ଼ ପୂଜା, ମୁଁ ଘରେ ଏକାକି କରିବାରେ ବହୁତ ଅସୁବିଧା ହେଇଥିଲା। 2019 ମସିହାରେ 18ରୁ ଆରମ୍ଭ କଲି, ହେଇଗଲା। କିନ୍ତୁ 19 ମସିହାରେ ବହୁତ ଗଣ୍ଡଗୋଳ ହେଇଗଲା, ମାନେ ଏମିତିକି ପୁରା ହଁ ସେଇଟା ପୁରା କେସ୍ ବାସ୍ ହେଇଗଲା। ତା ପରଦିନ କିନ୍ତୁ ମାଆଙ୍କର ଏତେ ଆଶୀର୍ବାଦ, ସେଇଦିନ ମାଆଙ୍କୁ ରାତିରେ ଯେତେବେଳେ ପୂଜା ଚାଲିଥାଏ, ମାଆଙ୍କୁ ମୋତେ ଲାଗୁଥିଲା ମାଆଙ୍କ ଆଖିରୁ ଯେମିତି ପୁରା ଧାର ଧାର ଲୁହ ଝରି ଯାଉଛି। ମୁଁ ବି ମାଆଙ୍କୁ କହିଲି, ମା ମୁଁ ପୂଜା କରୁଛି କେତେ, ମାନେ ସେଇଟା ହେଉଛି ପୂଜାଟା ଗୋଟେ ଖୁସିର ଜିନିଷ, କିନ୍ତୁ ଗୋଟେ କେସ୍ ହେବା ଏଇଟା କେତେ ଟେନସନ୍, ପରିବାର ପାଇଁ ଟେନସନ୍, ମୋର ବି ଜଏଣ୍ଟ ଫ୍ୟାମିଲି, ବହୁତ ଲୋକ, ସମସ୍ତଙ୍କର କେତେ ଅସୁବିଧା ହେବ, ଏମିତି କହିକିରି ମାଆଙ୍କୁ କହିଥିଲି। କିନ୍ତୁ ସେଇଦିନ ରାତି ସାରା ଆଉ ଶୋଇନଥିଲି। ମାଆଙ୍କ ପାଖରେ ସେତିକି ବିନତି, ମା ଆପଣ ହିଁ ସବୁ ସମାଧାନ କରିବେ, କାରଣ ଆପଣଙ୍କର ପୂଜା ମୁଁ ସେଇଠୁ ମୋତେ ସବୁବେଳେ ଦେଖାଗଲାଠୁ ମୁଁ ଆପଣଙ୍କ ପୂଜା କରିଥିଲି। ଏମିତି ହେଇକିରି ତା ପରଦିନ କିନ୍ତୁ କ'ଣ ହେଇଛି, ସବ୍ କଲେକ୍ଟର ଡାକିଥିଲେ, ସେ ପୁରା ମିଳିତ ପୂଜା କମିଟି ଥିଲା, ଆମେ ଏକୁଟିଆ ଥିଲୁ। ସବ୍ କଲେକ୍ଟର ଡାକିଥିଲେ, ସେଇଠି ସମାଧାନ ହେଇଯାଇଥିଲା। ସେଇଟା ଆମ ପାଇଁ ଯାଇଥିଲା ଯେ ନାଇଁ ସେ ଘରେ ପୂଜା କରିପାରିବେ, କିଛି ଅସୁବିଧା ନାହିଁ। ଟୋଟାଲ ମିଳିତ ପୂଜା କମିଟି ଗୋଟେ ଥିଲା, ମୁଁ ଏକୁଟିଆ ଗୋଟେ ଥିଲି, କିନ୍ତୁ ମାଆଙ୍କ ଆଶୀର୍ବାଦ ପାଇଁ ମୁଁ କରିପାରିଲି।
ମାଙ୍କ ଆଶୀର୍ବାଦ ପାଇଁ ମାଙ୍କ ପୂଜା କରିପାରିଲି। ବାସ୍ତବରେ ତାଙ୍କୁ ଡାକିବାକୁ ହେଲେ ଆପଣ କହିବେ ଏଠି କିଛି କରିବନି, କିଛି ନ କଲେ ନାହିଁ, ଆମ ମନ ଭିତରୁ କୁଆଡ଼େ ଦୂରେଇ ଦେବ। ମୋ ହୃଦୟ ଭିତରେ ଯେତେବେଳେ ମୁଁ ମହାପ୍ରଭୁ ଧାରଣ କରିଛି, ଆଉ ସେତେବେଳେ ଯିବେ କୁଆଡ଼େ? ଭଲ କଥାଟିଏ ଇଏ, ଯାହାକୁ ବିଲ୍ୱମଙ୍ଗଳ ମଧ୍ୟ କହିଥିଲେ, ହାତ ଛୋଡ଼କର ଜାତେ ହୋ ଦୁର୍ବଳ ସମଝେ ମୋଏ, ଦିଲ ସେ ନିକଲ କେ ଦେଖିଓ ମେ ମାନୁଙ୍ଗା ତୋଏ। ତେବେ କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତଙ୍କୁ କହିବି କି ଜଗନ୍ନାଥ ହୁଅନ୍ତୁ ବା ଲକ୍ଷ୍ମୀ ହୁଅନ୍ତୁ ବା ଯେକୌଣସି ଭଗବାନଙ୍କୁ ଡାକନ୍ତୁ, ହୃଦୟର ସହକାରେ ଡାକନ୍ତୁ, ଭଗବାନ ନିଶ୍ଚିତ ଭାବରେ ଶୁଣିବେ। ଜୟ ଜଗନ୍ନାଥ ଟିଭି ଦେଖେ ପୁରା 5ଟାରୁ ଆମର ଆରମ୍ଭ ହୁଏ, ରାତି ପୌଢ଼ ପର୍ଯ୍ୟନ୍ତ ମୁଁ ଚାଲିଥାଏ। ସବୁ କାମ ବି କରୁଥିଲି, କିନ୍ତୁ ଜୟ ଜଗନ୍ନାଥ ଟିଭି ଲାଗିଥାଏ। ଆଉ ଅନୁଭୂତି ମୋର ସବୁଠୁ ବେଶୀ, ମୁଁ ଅନୁଭୂତିଟାକୁ ବେଶୀ ଦେଖେ, ମୋତେ ଭାରି ଭଲ ଲାଗେ ଅନୁଭୂତି ଦେଖିବା ପାଇଁ। ଆଉ ସକାଳ ଦ୍ୱାର ଫିଟାଟାକୁ ବେଶୀ ଚାହିଁଥାଏ। ତା ଦ୍ୱାରା ଏଇ ଜୟ ଜଗନ୍ନାଥ ଟିଭି ଯେଉଁ ଦେଲା ସିଧା ପ୍ରସାରଣ, ଆମେ ଭଗବାନଙ୍କର ସବୁ ନୀତିକାନ୍ତି ଦେଖିପାରିଲୁ। ଏତେ କଥା ବି ଆମେ ଜାଣିନଥିଲୁ, ସବୁ ନୀତିକାନ୍ତି ଦେଖିପାରିଥିଲୁ, ସେଇଟା ଆମକୁ ବହୁତ ଖୁସି ଲାଗିଲା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।